ଶ୍ରେଷ୍ଠ ଉପହାର ତୁ, ଶକ୍ତିର ଶ୍ରେଷ୍ଠ ଇସ୍ତାହାର ତୁ, ସୃଷ୍ଟିର ଶ୍ରେଷ୍ଠ ଉପହାର ତୁ, ଶକ୍ତିର ଶ୍ରେଷ୍ଠ ଇସ୍ତାହାର। ସବୁ ସକାଳରେ ତୁ, ସବୁ ମଙ୍ଗଳରେ ତୁ, ସବୁ ସକାଳରେ ତୁ, ସବୁ ମଙ୍ଗଳରେ ତୁ। ନିଜ ହାତେ ଜଗତର ସର୍ଜନା ତୁ କରୁ, ନୂଆ ସୃଷ୍ଟି ପାଇଁ ପୁଣି ନିଜେ ଧ୍ୱଂସ କରୁ। ତୁ ବ୍ରହ୍ମଚାରିଣୀ ଶୈଳପୁତ୍ରୀ, ତୁ ନବ ଦୁର୍ଗା, ତୁ ଜଗଧାତ୍ରୀ।
ଦର୍ଶକ ବନ୍ଧୁ, ରତ୍ନଗିରି ନ୍ୟୁଜର ଗାଁକୁ ଜଗିଛି ମା କାର୍ଯ୍ୟକ୍ରମ ମାଧ୍ୟମରେ ଗାଁ ଗହଳିରେ ରହିଥିବା ଠାକୁରାଣୀଙ୍କ ସମ୍ପର୍କରେ ଅନେକ ଜଣା ଅଜଣା କଥା ଆପଣମାନେ ଦେଖିଛନ୍ତି। ଆଜି ସେମିତି ଗୋଟିଏ ଗାଁରେ ରହିଥିବା ଠାକୁରାଣୀଙ୍କ ସମ୍ପର୍କରେ ଦେଖିବା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳ ବସନ୍ତ ପଞ୍ଚାୟତ ଗୁଣପୁର ଗ୍ରାମରେ ରହିଛନ୍ତି ମା ପଶ୍ଚିମାମୁଖୀ ମଙ୍ଗଳା। ପ୍ରତ୍ୟକ୍ଷ ଦେବୀ ଭାବେ ସେ ବେଶ୍ ପ୍ରତିଷ୍ଠିତ। ଚଣ୍ଡିଖୋଲ ପାରାଦୀପ ରାସ୍ତାରେ 12 କିଲୋମିଟର ଆସିଲେ ପଡ଼ିବ କୃଷ୍ଣଦାସପୁର ଛକ। ଟିକିଏ ଆଗକୁ ଗଲେ ବିରୂପା ନଦୀର ଧାରେ ଧାରେ ଲମ୍ବି ଯାଇଛି ପିଚୁ ଓ କଂକ୍ରିଟ ମିଶା ସଡ଼କଟିଏ। ଏହି ସଡ଼କରେ 2 କିଲୋମିଟର ଆସିଲେ ପଡ଼ିବ ଗୁଣପୁର ଗାଁ। ଗାଁଟା ସାରା ଦେବାଦେବୀଙ୍କ ମନ୍ଦିର ରହିଛି। ପ୍ରଥମେ ପଡ଼ିବ ଶନିଦେବଙ୍କ ମନ୍ଦିର। ଏଠାରୁ ଅଳ୍ପ ବାଟ ଗଲେ ମା ମଙ୍ଗଳାଙ୍କ ମନ୍ଦିର। ମାଙ୍କ ଉପରେ ରହିଛି ଅନେକ ବିଶ୍ୱାସ। ପ୍ରତ୍ୟକ୍ଷ ଦେବୀ ପୂଜା ପାଉଥିବା ମା ପଶ୍ଚିମାମୁଖୀ ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ ପ୍ରତିଦିନ ଦୂରରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ବିଶ୍ୱାସ ରହିଛି, ମାଙ୍କ ନିକଟରେ ମାନସିକ କଲେ ତାହା ମା ପୂରଣ କରିଥାନ୍ତି। ସେଥିପାଇଁ ମାନସିକଧାରୀଙ୍କ ଭିଡ଼ ବର୍ଷ ସାରା ଲାଗି ରହିଥାଏ ଏଠାରେ। ଏହି ନିକଟରେ ମାଙ୍କ ମନ୍ଦିର ପ୍ରତିଷ୍ଠାର ନବମ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା, ହୋମ ଯଜ୍ଞ ଆଦି କାର୍ଯ୍ୟକ୍ରମକୁ ଶ୍ରଦ୍ଧାଳୁମାନେ ବେଶ୍ ଶ୍ରଦ୍ଧାର ସହିତ ସମାପନ କରିଛନ୍ତି। ଏଥିରେ କର୍ତ୍ତା ଭାବେ ଅନନ୍ତ ଚରଣ ସାହୁ ଓ କର୍ତ୍ତି ଭାବେ ଦେବକୀ ସାହୁ ପୂଜା କାର୍ଯ୍ୟରେ ବସୁଥିବା ବେଳେ ପୂଜକ ଭାବେ ପଣ୍ଡିତ ଦୀପକ ରଞ୍ଜନ ମିଶ୍ର ପୂଜା କାର୍ଯ୍ୟ ସମ୍ପାଦନା କରିଥିଲେ।
ମାଙ୍କର ଆସ୍ତେ ଆସ୍ତେ ପ୍ରଭାବ ପଡ଼ିଲା। ସମସ୍ତ ମାନସିକ ପୂର୍ବ ମା କରୁଛନ୍ତି। ବହୁତ ବର୍ଷ ହେଲା ଗଛରେ ଗଛ ମୂଳେ ଥିଲେ। ଏଠି ବହୁତ ଜନ୍ତୁ ଭଲ ମନ୍ଦ ଥିଲେ। ଆମେ ଖୋଳାଖୋଳି କରିକି ମାଆଙ୍କୁ ବାହାର କରିକି ଆଜି ଯାକେ ଚାଲିଛି ଆଉ।
ଆପଣ ଆଜି ପୂଜାରେ କ'ଣ କ'ଣ ଅଛନ୍ତି?
କର୍ତ୍ତା।
କେତେ ବର୍ଷ ହେଲା ଆପଣ ଏଠି କର୍ତ୍ତା ରୂପେ କାମ କରୁଛନ୍ତି?
ମୁଁ ଏଠି ନବମ ବର୍ଷ ଯାକେ ରହି। ଆଗରୁ ବହୁତ ଏଠି ଗଛ ଫଛ ଖୋଳାଖୋଳି ସମିତିଙ୍କ ସାହାଯ୍ୟରେ ଏଠି ସବୁ ଖୋଳାଖୋଳି ହେଇଛି।
ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କ'ଣ ଉପକାର ପାଉଛନ୍ତି ଏଠି ଆସିବା ଦ୍ୱାରା?
ଉପକାର ପାଉଛନ୍ତି, ଆଉଛନ୍ତି ସମସ୍ତେ, ବହୁତ ଆଡ଼ୁ ଆଉଛନ୍ତି।
ଆଜି କେତେ ଖଣ୍ଡେ ଲୋକ ହୋଇଛନ୍ତି?
ଆଜି ପ୍ରାୟ 150 ଭଳିଆ କଳସ ହେଇଛନ୍ତି। ରାତି ଯାକେ ଚାଲିବ ପ୍ରସାଦ ସେବନ।
ମା ପଶ୍ଚିମାମୁଖୀ ମଙ୍ଗଳା ଆଜକୁ ମୁଁ ତ ଜାଣିନାହିଁ କି ମୋ ଜନ୍ମ ନାହିଁ। ବହୁତ ଦିନ ଆଗରୁ, ଶହ ଶହ ବର୍ଷ ଆଗରୁ ଏଠି ଉଦ୍ଭାବନ ଠାକୁରାଣୀ ମା ପଶ୍ଚିମାମୁଖୀ ମଙ୍ଗଳା। ଏଇ ମାଙ୍କର ବିଶେଷ ପୂଜା ନୀତି ଏବଂ ବିଶ୍ୱାସ, ଭକ୍ତମାନଙ୍କର ବିଶ୍ୱାସ, ଏଠିକି ଯିଏ ଆସନ୍ତି ସେ ପୁତ୍ର ପ୍ରାପ୍ତି ହୁଅନ୍ତି, ସନ୍ତାନ ପ୍ରାପ୍ତି ହୁଅନ୍ତି, ବନ୍ଧ୍ୟା ଦୋଷ ନିବାରଣ ହୁଅନ୍ତି। ଦ୍ୱିତୀୟରେ ମଙ୍ଗଳ ଦଶା ଯାହାର ଖରାପ ଥାଏ, ଅବିଳମ୍ବେ ବିନା ପୂଜା ଉପଚାରରେ ମଧ୍ୟ ତାର ମାଙ୍ଗଳିକ ଦୋଷ କଟି ଶୁଭ ବିବାହ ପ୍ରାପ୍ତି ବି କରନ୍ତି। ଏଥିଯୋଗୁଁ ଆଜିକୁ ନବମ ବାର୍ଷିକ ହେବ। 9 ବର୍ଷ ହେଲା ଏଇ ମାତୃଶକ୍ତି ଯଜ୍ଞର ଆୟୋଜନ କରାଯାଇଛି। ସମସ୍ତ ଗ୍ରାମବାସୀ, ଭକ୍ତ, ଉଦ୍ୟୋକ୍ତା ଏବଂ ଅଞ୍ଚଳବାସୀମାନଙ୍କର କଲ୍ୟାଣ ଏବଂ ବିଶ୍ୱର କଲ୍ୟାଣ ନିମିତ୍ତ, ବିଶ୍ୱର ଶାନ୍ତି ନିମିତ୍ତ ଏହି ଯଜ୍ଞର ଆୟୋଜନ କରାଯାଇଛି।
ଉକ୍ତ କାର୍ଯ୍ୟକ୍ରମରେ କମିଟି ସଭାପତି ଅଭିରାମ ସାହୁ, ସମ୍ପାଦକ କୈଳାସ ଚନ୍ଦ୍ର ସାହୁ, ଯୁବ ସମାଜସେବୀ ରାମକୃଷ୍ଣ ସାହୁ, ସଞ୍ଜୟ ପରମାଣିକ, ଅଙ୍କୁର ପରମାଣିକ, ଦୀପକ ନାଥ, ରାମଚନ୍ଦ୍ର ନାଥ, କୈଳାସ ନାଥ, ମହେନ୍ଦ୍ର ନାଥ, ଶତ୍ରୁଘ୍ନ ପରମାଣିକ, ସଂଗ୍ରାମ ନାଥ, ଦୀପ୍ତି ରଞ୍ଜନ ପରମାଣିକ, କମଳାକାନ୍ତ ସାହୁ ସମେତ କମିଟିର କର୍ମକର୍ତ୍ତା ଓ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ ମଧ୍ୟ କରିଥିଲେ।
ଯସ୍ୟା ପ୍ରଭାବମତୁଲಂ ଭଗବାନ ନନ୍ଦୋ ବ୍ରହ୍ମା ହରଶ୍ଚ ନହି ବକ୍ତୁମଲಂ ବଲଞ୍ଚ ସା ଚଣ୍ଡିକାଖିଳ ଜଗତ ପରିପାଳନାୟ ନାଶାୟ ଚାସୁ ଭବୟସ୍ୟ ମତିଂ କରୋତୁ। ମାଙ୍କର, ମା ପଶ୍ଚିମାମୁଖୀ ମଙ୍ଗଳାଙ୍କର ଚରଣାରବିନ୍ଦରେ ସର୍ବାଦୌ ନମସ୍କାର, ସର୍ବାଦୌ ଆନ୍ତରିକ ପ୍ରଣାମ। ବିଶେଷ କରି ଯେଉଁ ଦର୍ଶକ ଭାଇମାନେ ଏହି ପଶ୍ଚିମାମୁଖୀ ମଙ୍ଗଳାଙ୍କର ବାର୍ଷିକ ଯଜ୍ଞୋତ୍ସବକୁ ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ, ସ୍ୱାଗତ କରୁଛୁ। ଗୁଣୁପୁର ଏବଂ ଧର୍ମଦାସପୁର ଉଭୟ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଦୀର୍ଘ 8 ବର୍ଷ ଯାଇ ଏ ବର୍ଷ ନବମ ବର୍ଷରେ ପଦାର୍ପଣ କରିଛି ଏ ମନ୍ଦିର ବା ଏ ମନ୍ଦିରରେ ଅନୁଷ୍ଠିତ ହେଉଥିବା ବାର୍ଷିକ ଯଜ୍ଞୋତ୍ସବ। ଯେଉଁମାନଙ୍କର ମନରେ ଯାହା କିଛି ମାନସିକ ଥାଏ, ବର୍ଷ ତମାମ ସେମାନେ ମାଙ୍କ ନିକଟକୁ ଆସି ଆସି ନିଜର ମାନସିକକୁ ପୂର୍ଣ୍ଣ କରନ୍ତି ଏବଂ ମାନସିକ ପୂର୍ଣ୍ଣର ଯେଉଁ ଆନନ୍ଦ, ସେ ଆନନ୍ଦକୁ ଏକ ମହୋତ୍ସବରେ ପରିଣତ କରିବା ପାଇଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପ୍ରାୟତଃ ଶତାଧିକ, ଆନୁମାନିକ 150ରୁ ଅଧିକ କଳସ ଯାତ୍ରୀ ଏ ବର୍ଷ ଅଂଶଗ୍ରହଣ କରିଛନ୍ତି ଏବଂ ସମଗ୍ର ଗ୍ରାମବାସୀଙ୍କର ଉଦ୍ୟମରେ ଏବଂ ଆଞ୍ଚଳିକ ସମସ୍ତ ଭଦ୍ରଲୋକ ବା ଯେଉଁମାନେ ଦାତବ୍ୟ ଲୋକ ଅଛନ୍ତି, ସମସ୍ତଙ୍କର ସହଯୋଗରେ, ସଦିଚ୍ଛାରେ ଏ ଯଜ୍ଞ କାର୍ଯ୍ୟକ୍ରମ ଚାଲୁଅଛି। ବିଶେଷ କରି ମାଙ୍କର କରୁଣାରୁ ସମସ୍ତ ଗ୍ରାମବାସୀ ଏବଂ ଏ ବିଶ୍ୱର କଲ୍ୟାଣ ହେଉ। ମା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ ଏବଂ ଯେଉଁମାନଙ୍କର ଯାହା ଯାହା ମାନସିକ ରହିଛି, ମା ତାକୁ ଅବିଳମ୍ବେ ପୂରଣ କରନ୍ତୁ। ଏହି ଆଶା ନେଇ ସମସ୍ତେ ଆଜି ଦିବସରେ ଏଠାରେ ସମବେତ ହୋଇ ନିଜ ନିଜର ମନୋକାମନାଙ୍କୁ ମାଙ୍କର ଚରଣାରବିନ୍ଦରେ ନିବେଦନ କରି ପ୍ରାର୍ଥନା କରିଥାନ୍ତି। ହେ ମା, ଏ ଜଗଜ୍ଜନନୀ ମା, ଆମର ଏବଂ ଏ ବିଶ୍ୱର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ସୁଖରେ ରଖନ୍ତୁ, କାହାରି ମଧ୍ୟରେ କୌଣସି ଭେଦଭାବ ନ ରହୁ, ଶାନ୍ତି ମୈତ୍ରୀ ଭାବ ଜାଗ୍ରତ ହେଉ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ। ଏହା ହିଁ ଏ ଯଜ୍ଞର ମୂଳ କାମନା।
ମଙ୍ଗଳା କେତେ ବର୍ଷ ଯୁଗର ଠାକୁର, କ'ଣ କହିବି ତାଙ୍କର ମହିମା। ଗୋଟେ ବରଗଛ ଥିଲା, ସେ ବରଗଛ ମୂଳେ ସେ ଠାକୁର ମଙ୍ଗଳା ରହୁଥିଲେ, ବହୁତ ଅସୁବିଧା ଥିଲା। ଏବେ ଠାକୁରଙ୍କର ଏମିତି ପ୍ରୋଗ୍ରାମ ଆସିଲା, ଗ୍ରାମବାସୀ ସବୁ ମିଶି ମନ୍ଦିରଟି କରିଛନ୍ତି। ମୁଁ ବିଶେଷ କହିବାର ନାହିଁ, ଗୋଟେ କଥା ଖାଲି କହୁଛି, ଏ ମଙ୍ଗଳା, ପଶ୍ଚିମ ମଙ୍ଗଳା ସମସ୍ତ ମା ମାନଙ୍କୁ, ଗୁଣୁପୁରବାସୀ, ଧର୍ମଦାସପୁର ଲୋକଙ୍କୁ ବହୁତ ଭଲରେ ରଖିଛନ୍ତି। କିନ୍ତୁ ଆଉ ଗୋଟେ କଥା ମୁଁ ରଖୁଛି, ଆସ୍ତେ ଠାକୁରଙ୍କର ବହୁତ ଜିନିଷ ଆସ୍ତେ ବଢ଼ିବାର ଅଛି। ଆମେ ପାଠ ପଢ଼ିଲା ବେଳେ ମୁଁ ଏଇଠି ଚାଷରେ ଥିଲା, ଗୋଟେ ଗଛ ଥିଲା, ବର ଗଛଟି, ସେ ଠାକୁରାଣୀ ପଡ଼ିଥିଲେ। ବହୁତ ପୁରୁଣା ଗଛ, କେତେ ବର୍ଷ ଯୁଗ ମୁଁ କହିପାରିବିନି ସେ କଥା। ଏ ଠାକୁର ମଙ୍ଗଳା ମାଙ୍କ କଥା ବହୁତ ପୁରୁଣା, ଏହା କ'ଣ କହିବି, ଏ ବର୍ଣ୍ଣିବାର ମୋର କିଛି ଅଧିକାର ନାହିଁ। ଆଉ କୋଟି କୋଟି ତାଙ୍କ ପାଖରେ ମୋର କୋଟି କୋଟି ନମସ୍କାର।
ଆମର ଏ ପଶ୍ଚିମମୁଖୀ ମା ମଙ୍ଗଳା ଆମ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ କହିଲେ ଅତ୍ୟୁକ୍ତି ହେବନି। ମା ବହୁତ ପୁରାଣ କାଳରୁ ବରଗଛ ମୂଳେ ଥିଲେ। ମାଙ୍କର ଅପାର କରୁଣାରୁ ଯାହା ହଉ 9 ବର୍ଷ ହେଲା ଏଠାରେ ଏକ ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ବହୁତ ଦୂର ଦୂରାନ୍ତରୁ ବହୁତ ଭକ୍ତମାନେ ମନୋବାଞ୍ଛା ପୂର୍ଣ୍ଣ କରି ଏଠାକୁ ଆସୁଛନ୍ତି ଏବଂ ସେମାନଙ୍କର ମା ମନୋକାମନା ନିଶ୍ଚିତ ରୂପେ ପୂରଣ କରୁଛନ୍ତି। ଏହି ଅନୁଷ୍ଠାନ ବହୁତ ବହୁତ ଆଗକୁ ଏମିତି ଚାଲୁଛି ଆଉ ଚାଲୁଥିବ ମଧ୍ୟ। ଆମ ଗ୍ରାମବାସୀମାନଙ୍କର ସହଯୋଗ ଏବଂ ଭକ୍ତମାନଙ୍କର ବହୁତ ଆଗ୍ରହ ସହିତ ଏହି ଅନୁଷ୍ଠାନ ଏମିତି ଆଗକୁ ଆଗକୁ ଚାଲୁଥିବ।
ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଯଦି ଆପଣଙ୍କ ଅଞ୍ଚଳରେ ଏମିତି ଗ୍ରାମଦେବତୀ ଅଛନ୍ତି, ତାଙ୍କ ସମ୍ପର୍କରେ ତଥ୍ୟ ସହ ଭିଡ଼ିଓ କରି ପଠାଇଲେ ରତ୍ନଗିରି ନ୍ୟୁଜର ଗାଁକୁ ଜଗିଛି ମା କାର୍ଯ୍ୟକ୍ରମରେ ପ୍ରସାରିତ କରାଯିବ। ଭିଡ଼ିଓଗୁଡ଼ିକ ପଠାଇବା ପାଇଁ ହ୍ୱାଟ୍ସଆପ୍ ନମ୍ବର ହେଲା 9438008346। ହ୍ୱାଟ୍ସଆପ୍ ନମ୍ବରଟି ଆଉଥରେ କହି ରଖୁଛି, 9438008346। ଏହି ନମ୍ବରରେ ଭିଡ଼ିଓଗୁଡ଼ିକ ପଠାଇବା ପାଇଁ ଅନୁରୋଧ।
ମା ତୋ।